ନେତାଙ୍କ ଉପରେ ଭରସା ତୁଟୁଛି। କାମ ଦେଉନି ତୁଙ୍ଗ ନେତାଙ୍କ ରଣନୀତି। ଏଥର ନବୀନ ନେବେ ଗୁରୁ ଦାୟିତ୍ୱ। ଧାମନଗର ପରାଜୟ ପରେ ବିଜେଡି 24 ନିର୍ବାଚନକୁ ନେଇ ଚିନ୍ତାରେ ରହିଛି। ତେବେ ପଦ୍ମପୁର ନିର୍ବାଚନରେ ପ୍ରଦୀପ ପୁରୋହିତଙ୍କ ଲୋକପ୍ରିୟତା ବିଜେଡିକୁ ଚିନ୍ତାରେ ପକାଇଛି। ଅତୀତରେ ଦେଖାଯାଇଛି, 2019 ପରେ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି, ତନ୍ମଧ୍ୟରୁ ବିଜେପୁର, ପାଟକୁରାକୁ ଛାଡ଼ିଦେଲେ ଅନ୍ୟତ୍ର ଯଥା ପିପିଲି, ତିର୍ତ୍ତୋଲ, ବାଲେଶ୍ୱର, ବ୍ରଜରାଜନଗର, ଧାମନଗର ଆଦିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ପାଇଁ ନ ଯାଇ ଭର୍ଚୁଆଲ ମୋଡ୍ରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ଏଥରକ ମଧ୍ୟ ପଦ୍ମପୁରରେ ନବୀନ ପଟ୍ଟନାୟକ ଠିକ୍ ସେହିପରି ଭର୍ଚୁଆଲ ମୋଡ୍ରେ ପଦ୍ମପୁରରେ ନିର୍ବାଚନ ପ୍ରଚାର କରିବେ ବୋଲି ଶୁଣାଯାଉଥିଲା। କିନ୍ତୁ ଧାମନଗର ଉପନିର୍ବାଚନରେ ବିଜେଡି ପରାଜିତ ହୋଇଥିବାରୁ ଏବେ ବିଜେଡିର ନେତାମାନେ ସେମାନଙ୍କ ମତ ବଦଳାଇବାକୁ ଚାହାନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କର ଧାରଣା, ନିଜେ ଆସି ନବୀନ ବୁଲିବା ତଥା ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବାରେ ଅନେକ ଫରକ ଅଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିବା ଦ୍ୱାରା ଜନସାଧାରଣଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବ, ଭର୍ଚୁଆଲ ମାଧ୍ୟମରେ ସେମିତି ପ୍ରଭାବ ପଡ଼ିବ ନାହିଁ। ତେଣୁ ସେମାନେ ଚାହାନ୍ତି ଯେ ନବୀନ ପଟ୍ଟନାୟକ ନିଜେ ଆସି ବର୍ଷା ସିଂ ବରିହାଙ୍କ ପାଇଁ ନିର୍ବାଚନ ପ୍ରଚାର କରନ୍ତୁ। ସେଥିପାଇଁ ସେମାନେ ନବୀନଙ୍କ ଉପରେ ଚାପ ପକାଉଛନ୍ତି ନିଜେ ଆସି ପ୍ରଚାରରେ ସାମିଲ ହେବାକୁ। ତେବେ ଅସୁସ୍ଥ ନବୀନ ବାବୁ ନିଜେ ଆସିପାରିବେ କି କ'ଣ, ତାହା ଏଯାଏଁ ସ୍ପଷ୍ଟ ଜଣାପଡ଼ୁନାହିଁ। ହୁଏତ ଶେଷ ଦିନେ ଦୁଇ ଦିନ ଥିଲାବେଳେ ସେ ନିର୍ବାଚନ ପ୍ରଚାର କରିବାକୁ ଆସିପାରନ୍ତି। ଏହାଦ୍ୱାରା ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ିବ ଓ କେତେ ଅଧିକ ଲୋକ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ, ତାହା ଜଣାନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।